ନୱାଜ ଦେଓବନ୍ଦୀଙ୍କର ଗୋଟେ ବହୁତ ବଢ଼ିଆ ଶାୟରୀ ଅଛି। ସେ ଶାୟରୀଟାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଟା ହେଲା, सफ़र में मुश्किलें आए तो जुर्रत और बढ़ती है, सफ़र में मुश्किलें आए तो जुर्रत और बढ़ती है, कोई अगर आपका रास्ता रोके तो हिम्मत और बढ़ती है, बिकने पे आ जाओ तो घट जाती है दाम अक्सर, ना बिकने की इरादा हो तो कीमतें बढ़ती जाती है। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯିଏ ବି ଗଣତନ୍ତ୍ରକୁ ସୁରକ୍ଷା ଦେଉନି, ସେ ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ ଅପମାନ କରିବାକୁ ଚାହୁଁଛନ୍ତି, ଯେଉଁମାନେ, ମୁଁ ତ ଅତ୍ୟନ୍ତ ଦୁଃଖିତ କି ଏଇ ବେପାରକୁ ଘୋଡ଼ା ବେପାର ବୋଲି ଆପଣମାନେ ପ୍ରଶ୍ନ କରିଥାନ୍ତି। ଏଇଟା ଆକ୍ଚୁଆଲି ଗଧ ବେପାର। ଯିଏ ଗଧ ହେବ ସେ ହିଁ ଏଇ ଯେଉଁ ଗଣତନ୍ତ୍ରର ସବୁଠାରୁ ଉଚ୍ଚ କୋଟିର ପରମ୍ପରା ଅଛି, ଆଣ୍ଟି ଡିଫେକ୍ସନ୍ ଲ, ତାକୁ ସୁରକ୍ଷା ପାଇଁ ଯିଏ ବି ପ୍ରୟାସ ନ କରିବ ସେ ଗଧ ବେପାରରେ ସାମିଲ ହେବ। ତ ମୁଁ ଯେଉଁମାନେ ବି ଏଇ ବେପାରରେ ପୂର୍ବରୁ ସାମିଲ ହେଇଛନ୍ତି, ଯେତେବେଳେ ବି ତାଙ୍କର ରାଜନୀତିରେ ଅନ୍ତ ଘଟିଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଅଙ୍କ ନାହିଁ, ସଂଖ୍ୟା ନାହିଁ, ଆମେ ସାଂସଦ ପଠେଇବୁ ରାଜ୍ୟସଭାକୁ, ତାମାନେ ଆପଣମାନେ ଅନ୍ୟ ଦଳର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳରେ ସପକ୍ଷରେ ଭୋଟ ଦେବା ପାଇଁ। ସେଇଟା ହିଁ ଘୋଡ଼ା ବେପାର, ସେଇଟା ହିଁ ଗଧ ବେପାର। ସେମାନେ ଆମରି ଗୋଟେ ଦଳର ଜଣେ ବିଧାୟକକୁ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ତାଙ୍କୁ କବଜାରେ ରଖିଛନ୍ତି। ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି, ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି, ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବି କି ଏଇ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁ ଆମର ସମ୍ବିଧାନ ଆମ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେଉଁ ନୀତି ନିୟମ ହେଇଛି, ସେ ନୀତି ନିୟମକୁ ପାଳନ କରୁ ଭାରତୀୟ ଜନତା ପାର୍ଟି ଏବଂ ଆମରି ଦଳର ସଦସ୍ୟ ଆମ ପାଖକୁ ଫେରି ଆସନ୍ତୁ। ଏଇଟା ସମସ୍ତଙ୍କର ଗୋଟେ ନିବେଦନ।